କଟକର ପ୍ରସିଦ୍ଧ ଦହିବରା ଏଇଟା।
ପୁରା ଝାଳ ନାଳ ଅବସ୍ଥାରେ ଆସିକି ପହଞ୍ଚିଲୁ।
ବହୁତ ପରିଶ୍ରମ ହେଇଗଲା ଆସୁ ଆସୁ।
ତ ଫାଇନାଲି ଆମେ ଚାଲିଲୁ ବାରବାଟୀ ଷ୍ଟାଡ଼ିୟମ୍ ଆଜିର ମ୍ୟାଚ୍ ଦେଖିବାକୁ, ଲେଜେଣ୍ଡାରୀ ମ୍ୟାଚ୍। ତ ଦେଖାଯାଉ କେତେ ସମୟ ଲାଗୁଛି ପହଞ୍ଚିବାକୁ। ଏଇଟା ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବ୍ରିଜ୍। ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକ ଥିବା ବାରବାଟୀ ଷ୍ଟାଡ଼ିୟମ୍। ତ ଆଜି ଆମର ଟିକେଟ୍ ବି ଆସି ପହଞ୍ଚି ଆସିଛି। ତ ଏଇଟା ଆମେ 4 ନମ୍ବର ଗ୍ୟାଲେରୀ ଟିକେଟ୍ ପାଇଛୁ। ତ ଜଣେ ସାଙ୍ଗ ଆଣି ଦେଇଛି, ଶୁଭମ ସରିତ।
Thanks Sarit.
ସେ ଆଣି ଦେଇଛି ଟିକେଟ୍। ତ ଯିବା, ଦେଖିବା କେମିତି କ'ଣ। ମୁଁ ତ ପ୍ରଥମ ଥର ଯାଉଛି ମ୍ୟାଚ୍ ଦେଖିବାକୁ ବାର। ମୋ ଘର କଟକ ହେଲେ ବି ମୁଁ ପ୍ରଥମ ଥର ଯାଉଛି ବାରବାଟୀ ଷ୍ଟାଡ଼ିୟମ୍। ତ ଦେଖିବା, ଏନ୍ଜୟ କରିବା, କେମିତି କ'ଣ ତାର ରହୁଛି ଏଣ୍ଟ୍ରି ଆଉ ତାର ପ୍ରୋସେସିଂ କ'ଣ କେମିତି। ଠିକ୍ ଅଛି, thank you. ବହୁ ପ୍ରତୀକ୍ଷା ପରେ ଆମ ଗହଣରେ ଆସି ଉପସ୍ଥିତ ହେଇଛନ୍ତି ସୁରଜ ମହାନ୍ତି। ତ କାହାର ନୁହନ୍ତି, ତ ଆପଣ କ'ଣ କହିବେ ଆଜିର ଏଇ ବହୁତ ଦିନ ପରେ?
ବହୁତ ପରିଶ୍ରମ ହେଇଗଲା ଆସୁ ଆସୁ।
ଆଚ୍ଛା, କ'ଣ କେତେ ପରିଶ୍ରମ କରିକି ଆଇଲେ, କ'ଣ କଲେ କି ଆପଣ?
ସିଡ଼ି ବହୁତ ଚଢ଼ିବାକୁ ପଡ଼ିଲା।
ଆଚ୍ଛା, ହଉ ଦେଖନ୍ତୁ।
କଣ ଶିଖିଲ? 4 ନମ୍ବର ଗ୍ୟାଲେରୀରେ କେବେ କାଟିବ?
ବାସ୍, ଏବେ ଆପଣ କ୍ରିକେଟର ମଜା ନିଅନ୍ତୁ ଆପଣଙ୍କ ଲୁକ୍ରେ। ତ ଷ୍ଟାର୍ଟ ହେଇନି, ତ ଏ ପରିପ୍ରେକ୍ଷୀରେ କ'ଣ କହିବ?
କ'ଣ କହିବି, ଆମର ମ୍ୟାଚ୍ 7:30 ବେଳକୁ ଏଇ ଆପଣଙ୍କ ବ୍ଲଗର ଏଇ ଆଣିକି ଆମକୁ ଗୋଟେ 5ଟା ବେଳୁ ବସେଇ ଦେଇକି ଏଠି ଗୋଟେ ନାଟ ଚଲେଇଛନ୍ତି। ଆଉ କ'ଣ କହିବି, କିଛି ନାହିଁ। କ୍ୟାମେରା ଉପରେ ଖାଲି ସେକିବି, ସେଇଟା ଆପଣ ଦେଖିପାରିବେନି ଭିଡ଼ିଓରେ। ଏଇଠି ବାଡ଼େଇ ଦେଲେ କ'ଣ ହବ?
जो महाकाल का अकाल।